ଆରେ ବାବା, ଏଠି ଯେଉଁ ଡିସ୍କସନ୍ ଚାଲିଥିଲା ମୋତେ ଶୁଣିଲା ପରେ ଖରାପ ଲାଗିବ ନା ନାହିଁ? ମୁଁ ଚାହିଁଥିଲେ ପୋଲିସ କମିଶନରକୁ ଫୋନ୍ କରି କହିପାରିଥାନ୍ତି ଆଉ ରାଧାକୁ ଖୋଜିବାରେ ମଧ୍ୟ ମଦତ କରିପାରିଥାନ୍ତି। ମୁଁ ଦେଖିଲି ପୋଲିସ କେସ୍ ହେଇଗଲେ ଘଟଣାଟା ଚାରିଆଡ଼େ ପ୍ରଚାର ହେଇଯିବ। ଘର କଥାଟା ଘରେ ରହିବା ପାଇଁ ମୁଁ ଜାଣିଶୁଣି ଏ କଥାଟାକୁ ପୋଲିସରେ ଜଣେଇଲିନି। ପ୍ରିୟା ବି ମୋତେ କହିଲା ଘର କଥା ଘରେ ରଖିବା ପାଇଁ, ଆଉ ମୁଁ ଆସି ଏଠି ଦେଖିଲା ବେଳକୁ ଗୋଟେ ଅନ୍ୟ ଟପିକ୍ ଉପରେ ସବୁ ଆଲୋଚନା ଚାଲିଛି।
ହେଇଟି ସାରେ, ଇଏ ଆପଣ ହେଉଛନ୍ତି ଜଣେ ଶିକ୍ଷିତ ଲୋକ। ଏ ମୂର୍ଖ ଲୋକ ଗୁଡ଼ାଙ୍କ କଥା ଶୁଣିକି ଆପଣଙ୍କ ସମୟ କାହିଁକି ନଷ୍ଟ କରୁଛନ୍ତି କହିଲେ?
ବୋଉ, ତୁ ଟିକେ ଚୁପ୍ ରହିବୁ କି? ଦେଖୁଛୁ ଘରକୁ ଗେଷ୍ଟ ଆସିଛନ୍ତି। ରାଧା ହେଉଛି ଆମ ଘରର ଇଜ୍ଜତ। ଘର କଥା କ'ଣ ସବୁ ଜାଗାରେ କହିହୁଏ?
ଏମାନେ କ'ଣ ପର ଲୋକ? ଏମାନେ ପରା ଆମ ନିଜ ଲୋକ। ଦେଖୁନୁ, ସତ କଥା କହିଦେଲେ ଆଖିରୁ କେମିତି ଗଙ୍ଗା ଯମୁନା ବହିଗଲାଣି।
ବୋଉ, ଆପଣ ଟିକେ ଚୁପ୍ ରୁହନ୍ତୁ। ରାଧା ପାଇଁ ଆମେ ସମସ୍ତେ ଚିନ୍ତିତ ଅଛୁ, ଅଥଚ ଆପଣ।
ହଉ ଭାଇ, ତାଙ୍କୁ ଆଉ କିଛି କହିବା ଦରକାର ନାହିଁ। ଏସବୁ ଯାହା ହେଉଛି ସବୁ ଆମ ଭାଗ୍ୟର ଦୋଷ।
କାଲିର ଘଟଣା ପାଇଁ ମୁଁ ବହୁତ ଦୁଃଖିତ। ସେଇଥିପାଇଁ ମୁଁ ସାଙ୍ଗରେ ମାମୁଁକୁ ନେଇକି ଆସିଛି। ଆକ୍ଚୁଆଲି ମାମୁଁ MLA ନା, ରାଧା ଭାଉଜଙ୍କୁ ଖୋଜିବାରେ ସେ ଆମକୁ ସାହାଯ୍ୟ କରିବେ।
ଦେଖନ୍ତୁ, ଆପଣ ଆମ ଘରକୁ ଆସିଛନ୍ତି, ବଡ଼ ସୌଭାଗ୍ୟର କଥା। କିନ୍ତୁ ଆପଣଙ୍କ କହିବା ଅନୁସାରେ ଘର କଥା ଘରେ ରହିଗଲେ ଭଲ। ଯେତେ ଜଲ୍ଦି ହଉ ଆପଣ ରାଧାକୁ ଖୋଜି ଘରକୁ ଫେରାଇ ଆଣନ୍ତୁ।
ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ରାଧାକୁ ଖୋଜିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି, କାରଣ ପ୍ରିୟା ଯେମିତି ମୋର ଗୋଟେ ଭାଣିଜୀ, ରାଧା ବି ମୋର ଗୋଟେ ଭାଣିଜୀ।
ଆଜ୍ଞା, ମୁଁ ଆପଣଙ୍କ ପାଇଁ ଚା ଜଳଖିଆ ନେଇ ଆସୁଛି।
ନାଇଁ ନାଇଁ, ଥାଉ, ମୋର ଦୁଇ ଦୁଇଟା ମିଟିଂ ଅଛି। ଖାଲି ପ୍ରିୟା ମୋତେ ବାଧ୍ୟ କଲା ବୋଲି ମୁଁ ଚାଲି ଆସିଲି। ମୁଁ ତେବେ ଆସୁଛି।
ମୋ ରାଧା ଆପଣଙ୍କୁ ଲାଗିଲା।
ସେଥିପାଇଁ ଚିନ୍ତା କରନ୍ତୁନି, ରାଧା ନିଶ୍ଚୟ ମିଳିଯିବ। ସେ ଟେନସନ୍ ଆପଣ ଜମା ନିଅନ୍ତୁନି। ଛାଡ଼ନ୍ତୁ ସେ କଥା, କେତେବେଳେ ସମୟ ବାହାର କରି ଆମ ଘର ଆଡ଼େ ଆସନ୍ତୁ ନା।
ନିଶ୍ଚୟ ଯିବି। ଆପଣ ତ ଦେଖୁଛନ୍ତି ଏବେ ଘରେ ଖରାପ ସମୟ ଚାଲିଛି, ଟିକେ ଭଲ ସମୟ ଆସୁ, ନିଶ୍ଚୟ ଯିବି।
ମୁଁ ତାହେଲେ ଏବେ ଆସୁଛି।
ଦେବା, ପ୍ରିୟା ଆଉ ସାର୍ଙ୍କୁ ନେଇ ଗେଟ୍ ପାଖରେ ଛାଡ଼ି ଦେଇ ଆସ।
ଠିକ୍ ଅଛି ମାମା, ଆସନ୍ତୁ ଅଙ୍କଲ।
ହେଇଟି ସମୁଦୁଣୀ, ଇଏ ଭଲ ଝିଅକୁ ଭଲ ଘର, ଆମ ଦେବା ସହିତ ବାହାଘରଟା କରିଦିଅ, ନହେଲେ ସାରା ଜୀବନ ଆମ ଦେବା ଏକୁଟିଆ ହେଇକି ରହିଯିବ। ହଁ, ହେଇଟି ସମୁଦୁଣୀ, ଆଉ ଶୁଣୁଛ ନା ନାଇଁ ବା? ଆଉ ତମକୁ ଶୁଭୁଛି ତ? ହେଇଠି ଇଏ ଭଲ କଥା କହିଲେ ୟାଙ୍କୁ ଭେଲ ହେଇଯାଉଛି।
ଆପଣମାନେ କୁଆଡ଼େ ଯାଉଛନ୍ତି? ଗାଁରେ କିଛି ଅସୁବିଧା ହେଇଛି କି?
ଦୁର୍ଗେଶ୍ୱରୀ ଆମକୁ କଥା ଦେଇଥିଲା ସେ ଦି ଜଣଙ୍କୁ ବଞ୍ଚେଇ ଆଣିବା ପାଇଁ, ହେଲେ ସେ ଦି ଜଣଙ୍କୁ ମାରି ସେଠି ଫୋପାଡ଼ି ଦେଇ ଆସିଛନ୍ତି।
ଆମେ ସେ ଦୁର୍ଗେଶ୍ୱରୀ ନାଁରେ ଏଫଆଇଆର ଦେବାକୁ ଥାନାକୁ ଯାଉଛୁ।
ଦୁର୍ଗେଶ୍ୱରୀ? ଦୁର୍ଗେଶ୍ୱରୀ ଏମିତି କେବେ ବି କରିନଥିବେ, ଆପଣମାନେ ଭୁଲ ଭାବୁଛନ୍ତି।
ତାମାନେ ଆମେ ମିଛ କହୁଛୁ? ତମେମାନେ ଦୁର୍ଗେଶ୍ୱର ଲୋକ ବୋଲି ତାକୁ ସପୋର୍ଟ କରୁଛ। ଆମେ ଦୁର୍ଗେଶ୍ୱରୀ ନାଁରେ ଏଫଆଇଆର ଦେବାକୁ ଥାନାକୁ ଯିବୁ।
ଏମାନେ ଗୁରୁଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, କଥା ମାନନ୍ତି ବୋଲି ଦୁର୍ଗେଶ୍ୱରୀ ଏମାନଙ୍କୁ ଜୀବନରୁ ମାରିଦେଇଛି। ଦେଖନ୍ତୁ, ଆପଣମାନେ ଯାହା ଭାବୁଛନ୍ତି ସବୁ ଭୁଲ। ଦୁର୍ଗେଶ୍ୱରୀ ଏମିତି କାମ କରିପାରିବେନି। ଆ ପଛରେ ନିଶ୍ଚିତ କିଛି ଷଡ଼ଯନ୍ତ୍ର ଅଛି।
ଦେଖନ୍ତୁ, ଆପଣ ଯଦି କହୁଛନ୍ତି ଦୁର୍ଗେଶ୍ୱରୀ ଦୋଷୀ ବୋଲି, ତାହେଲେ ଆମେ ଆପଣଙ୍କୁ କଥା ଦେଉଛୁ, ଯଦି ସେ ଏ କାମ କରିଥିବେ ଆମେ ନିଶ୍ଚୟ ଥାନାକୁ ଯାଇ ତାଙ୍କ ନାଁରେ ଏତଲା ଦେବୁ।
ସେ ବୋଧେ ଆଉ କାହାକୁ ଶିଖେଇବେ ଯାଆନ୍ତୁ। ଏବେ ଯାଇ ଆମେ ଦୁର୍ଗେଶ୍ୱରୀ ନାଁରେ ଥାନାରେ ଏଫଆଇଆର ଦେବୁ। ଦୁର୍ଗେଶ୍ୱରୀକୁ ଚିହ୍ନିବାରେ ଆମର ଭୁଲ ହେଇଯାଇଛି।
ଦେଖନ୍ତୁ, ମୋତେ 2 ଦିନ ସମୟ ଦିଅନ୍ତୁ। ମୁଁ ଏଇ 2 ଦିନରେ ପ୍ରକୃତ ଆସାମୀ କିଏ ମୁଁ ତାକୁ ନିଶ୍ଚିତ ଖୋଜି ବାହାର କରିବି। ଆଉ ଯଦି ଦୁର୍ଗେଶ୍ୱରୀ ପ୍ରକୃତ ଆସାମୀ ହୋଇଥାନ୍ତି, ତାହେଲେ ମୁଁ କହୁଛି, ମୁଁ ଆପଣଙ୍କ ସାଙ୍ଗରେ ଥାନାକୁ ଯାଇ ଏଫଆଇଆର ଦେବି।
ଆପଣମାନେ ଆମକୁ ଟିକେ ବିଶ୍ୱାସ କରନ୍ତୁ।
କୁହନ୍ତୁ ଗାଁବାଲା, ଏମାନଙ୍କୁ ଆମେ 2 ଦିନ ସମୟ ଦେବା ନା ଥାନାରେ ଯାଇ ଏଫଆଇଆର ଦେବା?
ଠିକ୍ ଅଛି, ତାଙ୍କୁ ଆଉ 2 ଦିନ ସମୟ ଦିଆଯାଉ।
କିନ୍ତୁ ଆପଣ ଯଦି 2 ଦିନ ଭିତରେ ଖୁନିକି ଧରେଇ ନ ପାରିବେ, ତାହେଲେ ଆମେ ସିଧା ଯାଇ ଦୁର୍ଗେଶ୍ୱରୀ ନାଁରେ ଥାନାରେ ଏତଲା ଦେବୁ। ସେଦିନ ଆମକୁ କେହି ଅଟକେଇ ପାରିବେନି।
ହଁ, ସେଦିନ ଆମକୁ କେହି ଅଟକେଇ ପାରିବେନି।
ଏ ନିରୀହ ଲୋକମାନଙ୍କ ପ୍ରତି ଆପଣମାନେ ଯେମିତି ଅନ୍ୟାୟ ନ କରନ୍ତି।
ଠିକ୍ ଅଛି, ଚାଲ ରେ ସମସ୍ତେ ଚାଲ।
ଆଚ୍ଛା ଦେବ, ଯଦି କିଛି ପ୍ରୋବ୍ଲେମ୍ ପଡ଼େ ତାହେଲେ ମୋତେ ଗୋଟେ ଫୋନ୍ କଲ୍ କେବଳ କରିବ, ଆଉ ମୁଁ ତାପରେ ତୁମକୁ ଯାହା ବ୍ୟବସ୍ଥା କରିବା କଥା ସବୁ ସାହାଯ୍ୟ କରିବି। ହେଲା?
ଠିକ୍ ଅଛି।
ଦେବ, ମୁଁ ଆସୁଛି, ବାଏ।
ବାଏ।
ପିଲାଟାକୁ ତ ଆଗରୁ ଦେଖିଥିଲି, ଏବେ ଘରଟାକୁ ଦେଖିଲି, ବହୁତ ବଢ଼ିଆ ମେଳାପି ମିଶାବି ଲୋକମାନେ। ତୁ ଆଗେଇ ଚାଲ, ମୁଁ ତ ପଛରେ ଅଛି। ମୋତେ ଲାଗୁଛି ସେ ଏସିପି ନୀଳିମା ଆଉ କେବେ ଫେରିବନି।
Thank you ମାମୁଁ, ମୋ ସୁଇଟ୍ ମାମୁଁ।
ଠିକ୍ ଅଛି, ଏବେ ଚାଲ।
ହର ହର ମହାଦେବ, ହର ହର ମହାଦେବ। ତୋର ରଙ୍ଗିଲା ଦରକାର ତ ତତେ ନାଚିବାକୁ ପଡ଼ିବ, ଆଉ ତୋ ନାଚ ଏମିତି ହବା ଦରକାର, ମୋ ଭଗବାନ ତ ଭଗବାନ, ଶୈତାନ ବି ଖୁସି ହେଇଯିବ। ନାଚ ନାଚ।
ଗୁରୁଦେବ, ମତେ ନାଚିବାକୁ ପଡ଼ିବ?
ହଁ, ନାଚ ନାଚ। ରାଧା, ତୁ କ'ଣ ତୋ ରଙ୍ଗିଲା ପାଇଁ ଏତିକି କରିପାରିବୁନି?
ନାଚିବି ଗୁରୁଦେବ, ମୁଁ ନାଚିବି।
ମୋ ସ୍ୱାମୀକୁ ପାଇବା ପାଇଁ ମୁଁ ନାଚିବି, ଆପଣ କହିଲେ ମୁଁ ମୋ ଜୀବନ ବି ଦେଇଦେବି। ମୁଁ ନାଚିବି ଗୁରୁଦେବ।
ହର ହର ମହାଦେବ, ହର ହର ମହାଦେବ। ନେ, ସେ ଘୁଙ୍ଗୁର ନେଇକି ପିନ୍ଧି ପକା ଆଉ ଜଲ୍ଦି ଜଲ୍ଦି ନାଚ। ଆଉ ହଁ, ମୁଁ ଦେଖୁଛି କେମିତି ତୋର ତୋ ସ୍ୱାମୀ ସାଙ୍ଗରେ ଦେଖା ହବ। ରାଧା, ଉଠା ସେଇଟା। ଆରେ ଉଠା, ଜଲ୍ଦି ଉଠା, ବାନ୍ଧେ। ହଁ, ଉଠା ଉଠା। ଏବେ ରାଧା ନାଚିବ। ଯେ ପର୍ଯ୍ୟନ୍ତ ତା ପେଟରୁ ପିଲା ନ ଖସିଛି ସେ ପର୍ଯ୍ୟନ୍ତ ସେ ନାଚିବ। ଯଦି ନାଚିଲା ଭିତରେ ତା ପେଟରୁ ପିଲା ନ ଖସେ, ତାହେଲେ ରଙ୍ଗିଲା ନିଜ ହାତରେ ନିଜ ଛୁଆକୁ ମାରିବ। ଆଉ ଏହା ହବ ରଙ୍ଗିଲା ପାଇଁ ଉପଯୁକ୍ତ ଶାସ୍ତି।
ସତ୍ୟବାନ, ତମେ କ'ଣ ପୁରା ସିଓର ଗୁରୁଦେବ ରାଧାକୁ ଏଇଠିକି ନେଇକି ଆସିଥିବେ?
ହଁ ମ୍ୟାଡ଼ାମ, ଗୁରୁଦେବ ପାପ କରିବା ପୂର୍ବରୁ ଆଗ ଗୋଟେ ପୂଜା କରନ୍ତି।
ପୂଜା?
ହଁ, ଶୈତାନଙ୍କ ପୂଜା। ଆଉ ସେ ପୂଜା ଗୁରୁଦେବ ଏଇଠି କରନ୍ତି।
ସତ୍ୟବାନ, ଚାଲ, କଥା ହେଇ ଟାଇମ୍ ନଷ୍ଟ କରିବାଟା ଠିକ୍ ହେବନି।
ଆସନ୍ତୁ।
जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां ढमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिव शिव। जटाकटाह संभ्रम भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरद्दिगन्त सन्तति प्रमोदमान मानसे कृपा कटाक्ष धोरणि निरुद्ध दुर्धरापदि क्वचिद्दिगम्बरे मनो मेतु वस्तुनि। जटाभुजङ्ग पिङ्गल स्फुरत्फणामणि प्रभा कदम्ब कुङ्कुमद्रव प्रलिप्त दिग्वधूमुखे मदान्ध सिन्धुर स्फुरत्वगुत्तरीय मेदुरे मनोविनोदमद्भुतं बिभर्तु भूत भर्तरी।
ବୁଝିଲ? ଗୁରୁଦେବଙ୍କର ଏଇ ଶତ୍ରୁର ଯଦି ତମେ ବିନାଶ କରିଦେବ, ତାହେଲେ ଗୁରୁଦେବ ତମକୁ କ୍ଷମା କରିଦେବେ। ବୁଝିଲ? ଆରେ ବୁଝିଲ?
ଏସବୁ କାମ କାହାର ହେଇଥିବ ମୁଁ ଠିକ୍ ଭାବରେ ଜାଣିଛି।
ଆପଣ ଏକଦମ ଠିକ କଥା କହିଛନ୍ତି ଅବିନାଶ ସାର୍, ଏ କାମ କେବଳ ଗୁରୁଦେବଙ୍କର, ଆଉ କାହାର ନୁହେଁ।
ଗାଁ ବାଲାଙ୍କ ଆଗରେ ତ ମ୍ୟାଡ଼ାମ୍ ଦୋଷୀ ହେଇଗଲେ, ଆଉ ଗାଁ ବାଲା କ'ଣ ଏତେ ସହଜରେ ବୁଝିବେ?
ଦେଖିଲେ ତ ଅବିନାଶ ସାର୍, ଗୁରୁଦେବ ପ୍ରମାଣ କରିଦେଲେ ଯେ ସେ କେତେ ଧୋକାବାଜ ଆଉ କମିନା।
ତାର ଯାହା କରିବାର ଥିଲା ସେ କରିଦେଲା, ଆଉ ଏବେ ସିଏ ଦେଖିବ ଆମେ କ'ଣ କରିପାରୁଛୁ।
ଆମେ ଯଦି ରାଣାକୁ ନେଇ ଗୋଟେ ଗେମ୍ କରନ୍ତି ତାହେଲେ କେମିତି ହୁଅନ୍ତା?
ହଁ, ମୁଁ ସେ ପ୍ଲାନ୍ କରିସାରିଛି ବୀଣା। ଗୁରୁଦେବ ଯେମିତି ଗାଁ ବାଲାଙ୍କ ଆଗରେ ଦୁର୍ଗେଶ୍ୱରୀ ବିଷୟରେ ମିଛ ଚିଠି ଲେଖି ତାଙ୍କ ବିଶ୍ୱାସ ଜନ୍ମେଇଛି, ମୁଁ ବି ସେମିତି ଚିଠି ଗୋଟେ ଲେଖିଛି।
ଆମ ଚିଠି ପଢ଼ି କ'ଣ ଗାଁ ବାଲା ବୁଝିଯିବେ?
ଗାଁ ବାଲା ନୁହେଁ, ଗୁରୁଦେବ। ମୁଁ ସେ ଚିଠି ଗୁରୁଦେବ ପାଖକୁ ଲେଖିଛି, ଆଉ ସେଥିରେ ଲେଖିଛି, ରାଘବେନ୍ଦ୍ର ଶତପଥୀ, ତୁ ଯଦି ଗାଁ ବାଲାଙ୍କ ଆଗରେ ଏ ଖୁନ୍ ନିଜେ କରିଛୁ ବୋଲି ନ କହୁ, ତାହେଲେ ଆମେ ରାଣାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବୁ। ଆଉ ପୋଲିସର ପାହାର ବାଜିଲେ ରାଣା ଗଳ ଗଳ ହେଇ ସବୁ କଥା କହିଦେବ, ଆଉ ତାପରେ କ'ଣ ହେବ ତତେ ଭଲ ଭାବରେ ଜଣା। ଆଉ ଭଲ ଗତି ଅଛି ଯଦି, ତାହେଲେ ଗାଁ ବାଲାଙ୍କ ଆଗରେ ସିଧା ସିଧା କହିଦେ ସେ ଖୁନ୍ କିଏ କରିଛି, ତାପରେ ଯାଇ ଆମେ ରାଣାକୁ ଛାଡ଼ିଦେବୁ।
ରାଣାକୁ ଆମେ ଛାଡ଼ିଦେବା?
ସିଚୁଏସନ୍ ଦେଖି ଆମେ ଡିସିସନ୍ ନେବା। ଓକେ?
सहस्रलोचन प्रभृत्य शेषलेख शेखर प्रसून धूलि धोरणि विधूसराङ्घ्रिपीठभू भुजङ्गराजमालया निबद्ध जाट जूटक श्रियै चिराय जायतां चकोर बन्धुशेखरः। ललाट चत्वरज्वलद्धनञ्जय स्फुलिङ्गभानि पीतपञ्चसायकं नमन्निलिम्पनायकं सुधाकरीरेखया विराजमान शेखरं महाकपालि सम्पदे शिरोजटालमस्तु नः।
ଆହୁରି ନାଚ, ଆହୁରି ଆହୁରି ନାଚ, ଆହୁରି ନାଚ।
करालभालपट्टिका धगद्धगद्धगज्ज्वलद्धनञ्जयाहुतीकृत प्रचण्ड पञ्चसायके धराधरेन्द्र नन्दिनी कुचाग्र चित्रपत्र प्रकल्पनैकशिल्पिनी।
ଆହୁରି ଆହୁରି ନାଚ, ଆହୁରି ନାଚ, ଆହୁରି ନାଚ, ଆହୁରି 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 ଆହୁରି।
ପଳା।
ମାରାକୁ।